ଆରେ କହିଲୁ, ଏ ଦୁନିଆରେ ମା ବାପାଠୁ ବଡ଼ ଆଉ କିଏ ଅଛନ୍ତି?
ମୁଁ ବି ଭାବିଛି ଦେବ, ମୁଁ ବି ବହୁତ ଚେଷ୍ଟା କରୁଛି ହେଲା। ଆକୁ ପଚାରୁନୁ, ମୁଁ ବାହା ହେଇକି ବାପା ବନିବି।
ରେ, ତୁ କ'ଣ ଏତେ ଶୁଖି ଶୁଖି ଯାଉଛୁ? କ'ଣ କିଛି ଖାଇବା ପିଇବା ଠିକ୍ କରୁନୁ କି?
ଖାଉଛି ତ, ଆଉ କେମିତି ଖାଇବି? ସକାଳେ ଖାଉଛି, ସନ୍ଧ୍ୟାରେ ଖାଉଛି, ଝାଡ଼ା ଗଲେ ଖାଉଛି, ମୁତି ଗଲେ ଖାଉଛି, ବୁଲି ଗଲେ ଖାଉଛି, ଖେଳି ଗଲେ ବି ଖାଉଛି।
କ'ଣ ତୁ ଏତେ ଖାଉଛୁ? କ'ଣ ଖାଉଛୁ କି?
ସଫଲ ଖାଉଛି।
ହେଁ, କ'ଣ ହେଲା ସନ୍ଧ୍ୟାରେ? ଆରେ ହେ।
ଆରେ କ'ଣ ହେଲା?
ଆରେ 5 ଟଙ୍କାରେ ଆଉ ଗାନ୍ଧିଜୀ ନାହାନ୍ତି। ଇଏ ନେ ଅଶୋକ, ଯା ଗୋଟେ କ୍ୱାର୍ଟର ଧରିକି ଆସେ।
ଆଉ ଭାଇ, କ'ଣ ସବୁ ଭଲ? ଗୋଟେ ବିମଲଟା ଦଉନ।
ଆଗର ବାକି ପଇସାଟା ଦଉନ।
ଆରେ ମୁଁ କ'ଣ ଘର ଭାଙ୍ଗି କୁଆଡ଼େ ପଳାଉଛି ନା କ'ଣ?
ନାଇଁ ନାଇଁ, ସେମିତି ହବନି। ଆଗ ପଇସାଟା ଦିଅ, ତାର ପୁଡ଼ିଆରେ ନିଅ।
ମୁଁ କ'ଣ ଘର ଭାଙ୍ଗି କୁଆଡ଼େ ପଳାଉଛି? ଆଁ, ଛକ ବଜାର ସବୁବେଳେ କହୁଛି, ମୋର ଇଜ୍ଜତ ମତ କିଛି ନାହିଁ।
ତମର ଇଜ୍ଜତ ଥିଲେ କଣ ଏମିତି କହିଥାନ୍ତା?
ଏମିତି କଥାବାର୍ତ୍ତା ମୋତେ କରିବ ନାହିଁ, କହିଦେଉଛି। ଦେଖ, ଦେଇଦେବେନି ପଇସା କହୁଛି। କ'ଣ କହୁଛ? ଦେଇଦେବି ପଇସା? ପଇସା ଦେଖେଇ କହୁଛ ମୋତେ?
ହଁ, କାହିଁ ଦଉନ ପଇସାଟା? ଦିଅ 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 ଦିଅ, ପଇସା ଦିଅ, ତାପରେ ମାଲଟା ନିଅ। ଏନ୍ତା କାମରେ ଖାଲି କର, ଖାଲି ବାକି ଖାଲି ଲଗଉଛ। କାମ ଧାମ ତମର ନାହିଁ ବୋଲି କଣ ଆମର ନାହିଁ କି?
ଭାଇ, ଏଇଟା ବାକି ଖାତାରେ ରଖିଦିଅ। ଆରେ, କ'ଣ ବାଇକରେ ମନ ଦୁଃଖ କରି ବସିଛୁ?
ପ୍ରେମରେ ଧକ୍କା ମିଳିଲା ରେ।
ଆଉ କ'ଣ ତୋତେ ପଇସା ମିଳିଥାନ୍ତା? ତୋ ସେଟିଂ ଚାଟିଂ କେତେ ବାଟ ଗଲା?
ଶୁଣ ଦେବ, 3-4 ମାସ ହେଲାଣି ଚାଟିଂ ସେଟିଂ ପୁରା ଆଗକୁ ବଢିଗଲାଣି। ଆମର ପୁରା ବାହାଘର ଯାଏଁ କଥା ପଳିଲାଣି।
ଆରେ ଭାଇ, ତୋର ତ ପୁରା ବଢିଆ ଚାଲିଛି। ଆଉ ଅସୁବିଧାଟା କୋଉଠି ରହିଲା? ନେଇକି ପଳେଇ ଆସୁନୁ।
ତୁ ଖାଲି ଭଗବାନଙ୍କୁ ମୁଣ୍ଡିଆ ମାରେ, ସେ ଯେମିତି ଝିଅଟା ହେଇଥାଉ। ଆଜିକାଲି ଟୋକାରା ଦେବ ଫେକ୍ ଆଇଡି କରିକି ବହୁତ ହଇରାଣ କରୁଛନ୍ତି, ଆଉ ମୁଁ ସେମିତି ହଇରାଣରେ ପଡ଼ିଯିବିନି ତ? ଅନଲାଇନ ସପିଂ କରିକି ଲସ୍ ହେଇଗଲା ରେ ଶଳା। ଅଫିସ କି ଯିବି ଏବେ, ଆଉ କେସ୍ ଗୋଟେ କରିଦେଲେ ଠିକ ହବ।
ଆରେ କ'ଣ ହେଇଛି ରେ ତୋର? ତୁ ଏତେ ଟେନସନ୍ ଜଣା ପଡୁଛୁ।
ଆରେ ଅନଲାଇନରେ ଏଇ ଜିନିଷଟା ମଗେଇଥିଲି।
କ'ଣ ଏଇ ଡ୍ରେସଟା ଆସିଲାନି?
ଆରେ ଡ୍ରେସଟା ସିନା ପଳେଇ ଆସିଲା, ଆଉ ଏଇ ଝିଅ। ହଉ, ଯାଉଛି ଅଫିସ ଯିବି, ନହେଲେ କେସ୍ଟେ ଦେବି, ଆଉ କଣ କରିବି। ଦେବ ଦେବ, ଟିକେ ଶୁଣିଲୁ। ଆରେ ତୋ ଗାର୍ଲଫ୍ରେଣ୍ଡ ଖବର କଣ କିରେ?
ଏଇଟା ତୋତେ କେଇଥର କହିବି? ମୋ ଗାର୍ଲଫ୍ରେଣ୍ଡର ମୋର ପୁରା ବ୍ରେକଅପ୍ ହେଇଯାଇଛି।
ଆରେ ମତେ ଟିକେ ଶୁଣିବାକୁ ମଜା ନାଗୁଛି ତ।
अभी मैं गाली नहीं दे सकता, फैमिली देखती है, वरना मैं ऐसे ऐसे गाली दूं, ऐसे ऐसे।
ଭାଇ, ତମେ ଏତେ ଦୁଃଖରେ କ'ଣ ପାଇଁ ଅଛ?
ଘରେ ଚୋରି ନ ହବା ପାଇଁ କୁକୁର ରଖିଥିଲି, ହେଲେ କୁକୁର ହିଁ ଚୋରି ହେଇଗଲା।